ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଲାଗି ରହିଛି। ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଯୋଗୁଁ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ସକାଳ 11ଟା ପରେ ଘରୁ ବାହାରିବାକୁ ମୁସ୍କିଲ ହେଉଛି। ସକାଳ 11ଟା ପରେ ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ କମ୍ ରହୁଛି। ଗତକାଲି ରାଉରକେଲା ସହରର ସର୍ବୋଚ୍ଚ ତାପମାତ୍ରା 41.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ କିଭଳି ରହିଛି ସେଠାକାର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବରେ ସହରବାସୀ ଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ଗରମରେ ଅତିଷ୍ଠ ହୋଇଛନ୍ତି। କ'ଣ ରହିଛି ପ୍ରଭାବ, କେତେ ଅସୁବିଧା କରୁଛି ଏଇ ଯେଉଁ ଗରମ ଏବଂ ଗୁଳୁଗୁଳି, ସିଧାସଳଖ ମତାମତ ନେବା। ଆମ ସହିତ କିଛି ସହରବାସୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, ରାଉରକେଲାରେ ବର୍ତ୍ତମାନ ଯେଉଁ ପ୍ରକାର ଗରମ ଏବଂ ଗୁଳୁଗୁଳି, କ'ଣ କହିବେ?
ପ୍ରବଳ ଗରମ ହେଉଛି, ଗରମ ସହିତ ଗୁଳୁଗୁଳି ଆମର ଜୀବନଯାତ୍ରାକୁ ବହୁତ ଅସୁବିଧା ହେଉଛି। 10ଟା 10:30 ପରେ ଘରୁ ବାହାରି ହେଉନି, ଅସହ୍ୟ ଗରମ। ତାପରେ ଯେଉଁ ଗୁଳୁଗୁଳିକୁ ଦେହରେ ପୁରା ମାନେ ଝାଳ ବୋହିକି ଅତିଷ୍ଠ ଲାଗୁଛି। 10:30 11ଟା ବେଳେ ସହର ପୁରା ଜନଶୂନ୍ୟ ହେଇଯାଉଛି, ଦୋକାନ ବଜାର ଖାଁ ଖାଁ ହେଇଯାଉଛି। ଆଜି 43 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି ଟେମ୍ପରେଚର୍, ଆଉ ଗ୍ରାଜୁଆଲି ଏ ତାପମାତ୍ରା ବୃଦ୍ଧି ହେଉଛି। ଆଗାମୀ ଦିନରେ ଆମକୁ ଅନେକ କଷ୍ଟ ସହିବାକୁ ପଡ଼ିବ।
ନିଶ୍ଚିତ ଭାବରେ କ'ଣ ରହିଛି ଆଜ୍ଞା ଗରମର ପ୍ରଭାବ ରାଉରକେଲାରେ?
ରାଉରକେଲାରେ ପ୍ରବଳ ଗରମ, ଗୁଳୁଗୁଳି, ଖରାକୁ ଗୁଳୁଗୁଳି ବହୁତ ହେଉଛି। ଦେହରୁ ଗମ ଗମ ଝାଳ ବୋହୁଛି। ଘରେ ଫ୍ୟାନ୍ କୁଲର୍ କିଛି କାମ ଦେଉନି।
ଏଭଳିଆ ଗରମ ଆଗରୁ କେବେ?
ପୂର୍ବରୁ ହେଇଥିଲା, କିନ୍ତୁ ଏତେ ଗରମ ଜଣାପଡ଼ୁନଥିଲା। ଏବେ କଣ୍ଟିନ୍ୟୁ ହେଉଛି। ମଝିରେ ବର୍ଷା ହେଉଥିଲା, ଟିକେ ଖରା କମ୍ ରହୁଥିଲା, ତାତିଟେ କମ୍ ରହୁଥିଲା। ଏବେ ବିନା ବର୍ଷା ଉପରୁ ହେଉନି, ପବନ ବି ହେଉନି, ଆଉ ପ୍ରବଳ ଗରମ ହେଉଛି।
ନିଶ୍ଚିତ ଭାବରେ ଆଜ୍ଞା କ'ଣ କହିବେ, କ'ଣ ପ୍ରଭାବ ରହିଛି ଗ୍ରୀଷ୍ମର?
ରାଉରକେଲାରେ ତ ସାଧାରଣତଃ ଗରମ ହୁଏ ସବୁବେଳେ, କିନ୍ତୁ ଏଥର ଗରମ ସାଙ୍ଗରେ ଯେଉଁ ବର୍ଷା ଟିକେ ହେଇଯାଇଛି ମଝିରେ ଗୋଟେ ଦୁଇଥର, ତ ବର୍ଷା ପାଇଁ ହ୍ୟୁମିଡ଼ିଟି ଟିକେ ଅଧିକା ରହୁଛି। ତେଣୁ ଝାଳ, ହ୍ୟୁମିଡ଼ିଟି ପାଇଁ ଝାଳ ବହୁତ ହେଉଛି, ଆଉ ହ୍ୟୁମିଡ଼ିଟିରେ ଅସହ୍ୟ ହେଉଛି। ଆଉ 10ଟା 11ଟା ବାଜିଲେ ମାନେ ରୋଡ଼ ପୁରା ସୁନସାନ ହେଇଯାଉଛି, ବଜାର ଫଜାର ସବୁ ସୁନସାନ ହେଇଯାଉଛି। ଆଉ
କ'ଣ କହିବେ?
ଆଜ୍ଞା କ'ଣ କହିବି ଆଜ୍ଞା, ଆଉ ଏବେ ବର୍ତ୍ତମାନ 11ଟା ହେଇଛି, ହେଲେ ମୁଁ ଆଜି ଦୁଇଥର ଗାଧୋଇ ସାରିଲିଣି, ଥରେ ପାଣିରେ ଥରେ ଝାଳରେ। ଆଉ କ'ଣ କହିବି, ଘରେ ରହି ହେଉନି, ବାହାରେ ରହି ହେଉନି, ଯେତେ ଗରମ ଲାଗୁଛି। ସେଥିପାଇଁ ଆଉ ଗରମ ପୁରା ସହ୍ୟ ହୋଇପାରୁନି। ଆଉ କ'ଣ କହିବି, ଆପଣ ବି ଦେଖୁଛନ୍ତି ଗରମ କେମିତି ଅଛି।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା?
ରାଉରକେଲା ଗରମ ପ୍ରତିବର୍ଷ ତ ହେଇଥାଏ। ରାଉରକେଲା ଗରମ ସହର ବି ଇଏ କରାଯାଏ, 47 48 ଡିଗ୍ରୀ ହେଇଥାଏ। ଏ ବର୍ଷର ଗରମ ଗୋଟେ ଅଲଗା ଟାଇପ୍ର ହେଉଛି, ଯେମିତି ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇଥାଏ। ଝାଳ ପ୍ରବଳ ବୋହୁଛି ଏବଂ ହ୍ୟୁମିଡ଼ିଟି ଜୋର ରହୁଛି। ଆଉ ଦ୍ୱିତୀୟ କଥା ହେଲା, 10ଟା 11ଟା ହେଇଗଲେ ଘରୁ ବାହାରିବା କଷ୍ଟ ହେଇଯାଉଛି। ଏଇ ଗରମଟା ବି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆହୁରି ଗୋଟେ ଅସୁବିଧା କରୁଛି। ଜୀବନଯାତ୍ରା ଲୋକମାନଙ୍କର ଚଳଣିରେ ଟିକେ ପ୍ରଭାବ ପକାଉଛି। ଆଉ
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା?
କହିବେ ଗରମ ତ ରାଉରକେଲା ଏମିତି ସବୁବେଳେ ହୁଏ। ଯାହା ଭାଇ କହିଲେ ମୁଁ ଆଉ ଅଧିକା କ'ଣ କହିବି। ଆଉ ଗୁଳୁଗୁଳି ବହୁତ ହେଉଛି, ଝାଳ ପୁରା କଣ୍ଟିନ୍ୟୁଅସ୍ ରହୁଛି। ଆଉ 9ଟା 9ଟା ବେଳେ ଆଉ ବଜାରରେ ଆଉ ପଶି ହେଉନି। ପୁରା କଣ୍ଟିନ୍ୟୁଅସ୍ 6ଟା ପର୍ଯ୍ୟନ୍ତ ପୁରା ଝାଳ କେବେ କମୁନାହିଁ। ପୁରା ରାତିରେ ବି ଗୁଳୁଗୁଳି ରହୁଛି, ଆଉ ବିନା ଏସି ଫେସି କିଛି ବି ନହେଲେ ରହି ହେଉନି। ଆଉ ମାର୍କେଟ ପୁରା ସୁନସାନ, ବହୁତ ଅସହ୍ୟ ଗରମ। ରାଉରକେଲା ଏମିତି ଗରମ ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକା ପ୍ରକାର ହେଇଛି।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ତା ସହିତ ଗୁଳୁଗୁଳି ଜାରି ରହିଛି, ଯାହାଫଳରେ ରାଉରକେଲା ସହରରେ ଆପଣଙ୍କର ସହରବାସୀ ଅତିଷ୍ଠ ହେଉଛନ୍ତି। ବିଭିନ୍ନ ରାସ୍ତାରେ ମଧ୍ୟ ଦେଖାଯାଉଛି ଗାଡ଼ି ଚଳାଚଳ କମିଯାଉଛି, କାରଣ 11ଟା ପରେ ପ୍ରବଳ ଗରମ ହେଉଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରବାସୀ ଅତିଷ୍ଠ ହୋଇଛନ୍ତି, କାରଣ ରାଉରକେଲା ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।